ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଜଏନ୍ ବଟନ୍ ଦବାଇ ସକ୍ଷମ ପ୍ରକାରେ ସହଯୋଗ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଗ୍ରାମ ପଞ୍ଚାୟତ ଓ ବଡ଼ ମାରିଭଟା ଗ୍ରାମର ମହିଳାମାନେ ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦ ଏବଂ ପୁଷ୍ଟିକର ବ୍ୟଞ୍ଜନ ଯେମିତିକି ଲଡ଼ୁ, ଖଜା, ବାଦାମ ପକୋଡ଼ା, ମୁଡ଼କି, ପାମ୍ପଡ଼, ବାଦାମ ବାର୍ ଆଦି ପ୍ରସ୍ତୁତ କରି ଆଜି ସ୍ୱାବଲମ୍ବୀ ହେବା ଦିଗରେ ଅଗ୍ରସର। ସେମାନେ ଆଗକୁ ମଧ୍ୟ ମାଣ୍ଡିଆରୁ ବିସ୍କୁଟ, ପାଉରୁଟି, କେକ୍ ଆଦି ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। ମାଆମାନଙ୍କୁ ଆଇଡିବିଆଇ ବ୍ୟାଙ୍କ ସହାୟତାରେ ଇଡିଆଇଆଇ 18 ଦିନିଆ ମାଣ୍ଡିଆରେ ଖାଦ୍ୟ ତିଆରି ପ୍ରଶିକ୍ଷଣ ପ୍ରଦାନ କରୁଛି ଆଉ ସ୍ୱାବଲମ୍ବୀ ହେବାରେ ସହାୟତା କରୁଛି। ମହିଳାମାନଙ୍କ ଏହି ପ୍ରଚେଷ୍ଟାରେ ସରକାର ସହାୟତାର ହାତ ବଢ଼ାଇଲେ ସେମାନେ ଢେର ଆଗକୁ ଯାଇପାରିବେ ବୋଲି ମାଆମାନେ ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋର ପରିଚୟ ହେଉଛି ତାରିଣୀ ଚରଣ ସାହୁ। ଏ ପ୍ରୋଜେକ୍ଟର ନାଁ ହେଉଛି EDI rise. ଇଏ ଆପଣଙ୍କର EDI, Entrepreneurship Development Initiative of India ଏବଂ ଆଇଡିବିଆଇର ମିଳିତ ଆନୁକୂଲ୍ୟରେ ରାଇଜ୍ ନାମରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ।
ଆଚ୍ଛା, ଆଜି ଯେଉଁ ଏ ବଜାରରେ ଆପଣ ଷ୍ଟଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହି ମାଆମାନଙ୍କୁ ଆମେ ଦୀର୍ଘ 18 ଦିନ ଧରି ତାଲିମ ଦେଉଛୁ, ଯେଉଁଟାକୁ ଆମେ TDP କହୁଛୁ, ଟେକ୍ନୋଲୋଜି ବେସ୍ଡ ଟ୍ରେନିଂ, ଯେଉଁଠିକି ଆମର ମେସିନ୍ ଆସୁଛି, ମାଆମାନେ ପ୍ରତ୍ୟକ୍ଷ ଭାବରେ ରହୁଛନ୍ତି। ସେଠି ଜଣେ ମାଷ୍ଟର ଟ୍ରେନର ଆସୁଛନ୍ତି। ସେମାନଙ୍କୁ ଟ୍ରେନିଂ ଦେଲା ପରେ ନିଜେ ଜିନିଷ ସେମାନେ ପ୍ରଡକ୍ସନ୍ କରୁଛନ୍ତି।
ୟା ଦ୍ୱାରା ସ୍ତ୍ରୀ ଲୋକମାନେ କ'ଣ ବେନିଫିଟ୍ ହେବେ ବୋଲି ଆପଣ ଅନୁଭବ କରୁଛନ୍ତି?
ଏହାଦ୍ୱାରା ମାଣ୍ଡିଆର ଭ୍ୟାଲୁ ଆଡ଼୍ ହେଇପାରିବ। ସେମାନେ ମାଣ୍ଡିଆର ମୂଲ୍ୟ ବୁଝିପାରିବେ। ନିଜ ଗୋଡ଼ରେ ନିଜେ ଠିଆ ହେଇ ମାର୍କେଟରେ ବିକ୍ରି କରିବା ଦ୍ୱାରା ସେମାନେ କାଲି ସକାଳେ ସ୍ୱାବଲମ୍ବୀ ହେଇପାରିବେ।
ଧନ୍ୟବାଦ। ତମ ନାଁ ଟିକେ କୁହ।
ନମସ୍କାର, ମୁଁ ବୃନ୍ଦାବତୀ, ଗୋରଖପୁର ମୋର ଗାଁ।
ଆଚ୍ଛା, ଏ ଯେଉଁ ମାଣ୍ଡିଆରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତି ହେଇଛି, ଏଇଟା କେତେ ଦିନ ଧରି ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଆଉ କ'ଣ କ'ଣ ଶିଖିପାରିଲେ, ୟା ଉପରେ କୁହନ୍ତୁ।
ଏଇଟା ଆମକୁ ଆଜକୁ 12 ଦିନ ହେଲା ଟ୍ରେନିଂ ଦିଆଯାଇଥିଲା। ସେଠି ଟ୍ରେନିଂ ମଧ୍ୟରୁ ଆମେ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ପକୋଡ଼ା, ମାଣ୍ଡିଆ ଗଜା, ମାଣ୍ଡିଆ ଦାନ୍ତ କିଲି, ମାଣ୍ଡିଆର ଆଙ୍ଗୁଠି ଗଜା ଇତ୍ୟାଦି ସବୁ ଶିଖିଲୁ। ଶକରପଡ଼ା, ଗଜା, ଲଡ଼ୁ ଏଇ ସବୁ ଶିଖିଲୁ।
ୟା ଦ୍ୱାରା କ'ଣ ଆପଣମାନେ ବେନିଫିଟ୍ ହେବେ ବୋଲି ମନେ କରୁଛନ୍ତି? ଏଇସବୁ ଯେଉଁ ଜିନିଷ ପ୍ରସ୍ତୁତି କରିଛନ୍ତି, ଏଇଟା ବିକ୍ରି କରି ଆପଣ କେତେ ମାତ୍ରାରେ ଲାଭବାନ ହେବେ ବୋଲି ଭାବୁଛନ୍ତି?
ଏବେ ତ ଆରମ୍ଭ ହେଇଛି, ଆମେ ଚେଷ୍ଟା କରିବୁ ଲାଭବାନ ହେବା ପାଇଁ ଆଉ।
ଧନ୍ୟବାଦ। ପରିଚୟଟି କୁହନ୍ତୁ।
ନମସ୍କାର, ମୁଁ ବଡ଼ମାରି ଭଟାରୁ ଆସିଛି। ମୋ ଗାଁ ହେଲା ବଡ଼ମାରି ଭଟା, ଗୋରଖପୁର ପଞ୍ଚାୟତ, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆଉ ଆମକୁ ସାହାଯ୍ୟ କରିଛି IDBI bank. ଆମେ ଟ୍ରେନିଂ ନେଉଛୁ IDI ତରଫରୁ। ଆମେ ମାଣ୍ଡିଆର ସବୁ କିଛି ଜିନିଷ ଶିଖିପାରୁଛୁ, ସେଟା ପାଇଁ ଆମେ ନିଜେ ଗର୍ବ କରୁଛୁ। ଆମେ ଯେମିତି ଆଗକୁ ବଢ଼ିବୁ, ଭଲସେ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ଟ୍ରେନିଂ ଦେଲାବେଳେ ଟ୍ରେନର ମାନେ କହୁଛନ୍ତି କି ଏଇ ଜିନିଷ ଯାକ ତିଆରି କରି ଆପଣମାନେ ନିଜକୁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ?
ହଁ ସାର୍, ନିଜେ ଚେଷ୍ଟା କରୁଛୁ। ନିଜେ ଆମକୁ ସେମାନେ ଶିଖେଇଛନ୍ତି, ଆଗକୁ ବଢ଼େଇବା ପାଇଁ ରାସ୍ତା ଦେଖେଇଛନ୍ତି, ମାନେ ନିଜେ ପାରିବୁ, ନିଜେ ଚେଷ୍ଟା କରି ନିଜ ଗୋଡ଼ରେ ଛିଡ଼ା ହେବୁ।
ଆପଣମାନଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଦିଆଯାଇପାରିବ କି?
ଆମେ ଚାହୁଁଛୁ ସାର୍, ଦିଆଯାଉ ବୋଲି।
ଧନ୍ୟବାଦ। ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଟିକିରି ଦୈନିକ ବଜାରରେ। ଏଇଠି ମହିଳା ମଣ୍ଡଳ ତରଫରୁ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତିଆରି କରାଯାଇ ବିକ୍ରୟ କରାଯାଉଛି ଏବଂ ଏଇଠି EDII ଜରିଆରେ ବିଭିନ୍ନ ପ୍ରକାର ତାଲିମ ଦିଆଯାଇଛି। ବଡ଼ମାରିଭଟା ଏବଂ ଗୋରଖପୁରକୁ, ଏ ଦୁଇଟା ଭିଲେଜକୁ ନେଇ ମାରିଭଟାରେ ଏକ ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ସେହି ଟ୍ରେନିଂ ସେଣ୍ଟରରେ ନାରୀମାନେ ଯେପରିକି ସଶକ୍ତିକରଣ ହୋଇପାରିବେ, ତାଙ୍କେ ପୁରୁଷମାନଙ୍କ ଉପରେ ଡିପେଣ୍ଡ ଯେମିତି ନକରି ନିଜେ ଚଳିପାରିବେ, ସେହି ଉପରେ ସଂସ୍ଥା ତରଫରୁ ଏଇଟା ଟ୍ରେନିଂ ଦିଆଯାଇଥିଲା। ଟିକିରି ହାଟ ପଦାରୁ ଜିଟିଭି ଭାରତ ଓଡ଼ିଆ ଷ୍ଟେଟ୍ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।